Hey guys, good morning and welcome back to my YouTube channel. I hope you guys all are doing well. ଆଜି ସକାଳୁ ଉଠିକି ସବୁ କାମ କରିଦେଇଛି। ଆଣ୍ଡ ୟେସ୍, ଗୋଟେ ଗୁଡ୍ ନ୍ୟୁଜ୍, ମୋର ନୂଆ ରୁମମେଟ୍ ଆସିଯାଇଛନ୍ତି। ବଟ୍ ଏବେ ସେ ଫିଲହାଲ ନାହାନ୍ତି, ଯାଇଛନ୍ତି ଲାଇବ୍ରେରୀ। ତ ମୁଁ ଉଠିକି କ'ଣ କରୁଛି ଦେଖାଉଛି। ଅଫିସର ଡ୍ରେସ୍ ପିନ୍ଧିଦେଇଛି, ହନୁମାନ ଚାଳିଶା ପଢ଼ୁଛି, କାହିଁକିନା ମୁଁ ଗାଧୋଇ ପାଧେଇକି ସବୁ କାମ ସାରିକି ହନୁମାନ ଚାଳିଶା ଆଗ ପଢ଼େ, ତାପରେ ମୁଁ ଖାଏ, ନହେଲେ ମୋତେ ଭଲ ଲାଗେନି। ଆଉ ଯେତେବେଳେ ନା ହନୁମାନ ଚାଳିଶା ପଢ଼ିବାରେ ସେମିତି କିଛି ଟାଇମ୍ ଟେବୁଲ୍ ନଥାଏ, ନାଇଁ ଆପଣ ଏତେବେଳେ ପଢ଼ିବେ, ସେତେବେଳେ ପଢ଼ିବେନି, ସେମିତି କିଛି ନୁହଁ। ମୋର ଫୋନ୍ଟା ଟିକେ ରଖିଦିଏ। ୟେସ୍, ତ ମୋତେ ଯେତେବେଳେ ବି ଟାଇମ୍ ମିଳେ ମୁଁ ପଢ଼େ। ଆଣ୍ଡ ମୋତେ ସକାଳୁ ଟିକେ ଅଧିକ ଟାଇମ୍ ମିଳେ ଯେଉଁଦିନ ଅଫିସ୍ ଟିକେ ଲେଟ୍ରେ ଥାଏ, ଆଉ ଯେଉଁଦିନ ଅଫିସ୍ ମର୍ଣ୍ଣିଂରେ ଥାଏ ମୋତେ ଇଭିନିଂରେ ଟାଇମ୍ ହୁଏ। ଯେତେବେଳେ ଟାଇମ୍ ମିଳେ ମୁଁ ସେଇ ଟାଇମ୍ରେ ପଢ଼େ। ସୋ ଚାଲନ୍ତୁ ପଢ଼ିବା। ପଢ଼ି ସାରିଲା ପରେ ମନ ଗୋଟେ ଅଲଗା ପ୍ରକାର ଗୋଟେ ଶାନ୍ତି ମିଳେ। ସତ କହୁଛି, ଗୋଟେ ଅଲଗା ପ୍ରକାର ଶାନ୍ତି ମିଳେ ମୋତେ ତ ବହୁତ ଶାନ୍ତି। ମାନେ ମାଇଣ୍ଡ ଏମିତି ସବୁବେଳେ ଅଫିସ୍, ଘର, କେତେ ସାରା ଟେନସନ୍, ସେ ଭିତରେ ବି ଏସବୁ ଜିନିଷ ନିହାତି ଦରକାର। ସୋ ପଢ଼ିଦିଅ। ସରିଗଲା ମୋର ଠାକୁର ପୂଜା। ଏବେ ଖାଇବା କ'ଣ ଦେଖାଉଛି। ଏବେ ଆସିଗଲା ମୋର ଛତୁଆ, ବେବି ଛତୁଆ। ଆଉ ଟିକେ ଖାଇକି ପେଟ ଟିକେ ଥଣ୍ଡା କରିଦେବା, ଏବେ ବହୁତ ଖରା ହେଲାଣି। ହେ ଗାଇସ୍, ମୁଁ ନା 2-3 ଦିନ ହେବ ଗୋଟେ ଜିନିଷ କହିବି କହିବି ବୋଲି ବହୁତ ଦିନ, 2-3 ଦିନ ହେବ ହିଁ, ମାନେ ପୁରା ଟେନସନ୍ରେ ଥିଲି କି ମୁଁ ସେଇଟା କେମିତି କହିବି, କେତେବେଳେ କହିବି, ମୋତେ ଟାଇମ୍ ହେଉନଥିଲା। ଆଜି ମୁଁ କହୁଛି, ଏବେ ରେଡ଼ି। ତ ସେଇଟା ହେଉଛି ମୁଁ ଗୋଟେ ଫେସ୍ ୱାଶ୍ ଅର୍ଡ଼ର କରିଥିଲି। ବହୁତ ଜଣ ଇନଫ୍ଲୁଏନ୍ସରଙ୍କଠୁ ପୁରା ଇନଫ୍ଲୁଏନ୍ସ ହେଇକିନା ମୁଁ କହିଲି ହଁ ଠିକ୍ ଅଛି, ସେଇଟା ମୁଁ ଅର୍ଡ଼ର କରିବି। ଆଉ ମୁଁ ସତ କହୁଛି, ଏତେ ବେକାର ସେ ଜିନିଷ, ପୁରା ୱେଷ୍ଟ ପ୍ରଡ଼କ୍ଟ। ମୁଁ ଏଇଥିପାଇଁ କହୁଛି, ମୋର ବହୁତ ଡ୍ରାଏ ସ୍କିନ୍। ଖରା, ବର୍ଷା, ଶୀତ, ଯେକୌଣସି ସିଜନରେ ମୋର ପୁରା ଡ୍ରାଏ ସ୍କିନ୍। ଆଉ ଯଦି ଆପଣ ଭାବନ୍ତୁ, ମୋର ଖରାରେ ଯଦି ଏମିତି ପୁରା ଏମିତି ଫାଟେ, ପୁରା ଏମିତି ରଫ୍ ହେଇଛି, ଧଳା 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 ଗୁଡ଼ା ପୁରା ସବୁ ଦେଖାଯାଏ। ଯଦି ମୋର ଖରା ଦିନ ଏମିତି ଅଛି, ଭାବନ୍ତୁ ତାହେଲେ ଶୀତ ଦିନ ମୋର କେମିତିକା ହେଉଥିବ। ତ ମୁଁ ଅଲଗା କିଛି ଫେସ୍ ୱାଶ୍ ୟୁଜ୍ କରୁଥିଲି, ସେଇଟା ବହୁତ ହି ବଢ଼ିଆ ପ୍ରଡ଼କ୍ଟ, ଯେହେତୁ ମୋର ଡ୍ରାଏ ସ୍କିନ୍। ବଟ୍ ଯେତେବେଳେ ମୁଁ ଦେଖିଲି ବହୁତ ଜଣ କି ଏଇଟା ବି କହୁଛନ୍ତି ଯେ ଦେଖ, ଏଇଟା ୟୁଜ୍ କର, ବହୁତ ବଢ଼ିଆ କାମ ହେଉଛି, ବହୁତ ଜଣଙ୍କ ରିଭ୍ୟୁ ବି ଦେଖିଲି, ହଁ ଓକେ। ଦେନ୍ ତାପରେ ମୁଁ ସେ ପ୍ରଡ଼କ୍ଟ ଅର୍ଡ଼ର କଲି, ଦେଖେଇ ଦେଉଛି। ସେଇଟା ହେଉଛି ସେରାଭି, ସେରାଭିର ଫେସ୍ ୱାଶ୍, ଗୋଟେ କ୍ଲିନଜର୍ ମୁଁ ଅର୍ଡ଼ର କଲି, ଫେସ୍ ୱାଶ୍ ତ ନୁହେଁ, କ୍ଲିନଜର୍। ଆଉ ଏଥିରେ ଲେଖା ହେଇଛି ନର୍ମାଲ୍ ଟୁ ଡ୍ରାଏ ସ୍କିନ୍, ଦେଖାଯାଉଛି ନର୍ମାଲ୍ ଟୁ ଡ୍ରାଏ ସ୍କିନ୍ ଏଇ ଜାଗା ଲେଖା ହେଇଛି। ବିଶ୍ୱାସ କରିବେନି ଟୋଟାଲି। ଆଉ ମୁଁ ଫାଷ୍ଟ ଗୋଟେ ଦିନ ୟୁଜ୍ କଲି, ମୁଁ ଭାବିଲି ମୋତେ ପୁରା କ'ଣ ହେଲା ନା, ପୁରା ଡ୍ରାଏ, ପୁରା ଏମିତି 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 ହେଲା, ପୁରା ରଫ୍ ରଫ୍। ଏଗୁଡ଼ା ହାତ ମାରିଲା ବେଳକୁ ସ୍କିନ୍ ପୁରା। ଏବେ ଦେଖନ୍ତୁ, ମୋ ସ୍କିନ୍ରେ କିଛି ୟୁଜ୍ କରିନି, ନଥିଙ୍ଗ। ମାନେ ଗାଧେଇକି ଆସି କେବଳ ଫେସ୍ ୱାଶ୍ଟା ୟୁଜ୍ କଲି। ଯେଉଁ ଫେସ୍ ୱାଶ୍ ମୁଁ ଆଗରୁ ୟୁଜ୍ କରୁଥିଲି, ସେଇ ଫେସ୍ ୱାଶ୍ ୟୁଜ୍ କରି ଦେଖନ୍ତୁ ମୋ ସ୍କିନ୍ କେତେ ଏତେ ମସ୍ତ ଲାଗୁଛି, ପୁରା ସଫ୍ଟ ସଫ୍ଟ ହିଁ ଲାଗୁଛି, ମସ୍ତ ଲାଗୁଛି। ତ ସମସ୍ତେ କୁହନ୍ତି ନା କି ତୁମେ ଯଦି କିଛି ଗୋଟେ ପ୍ରଡ଼କ୍ଟ ୟୁଜ୍ କରୁଛ, 5 ଟୁ 6 ମନ୍ଥ ପରେ ଆପଣ କି 1 ଇୟର୍ 2 ଇୟର୍ ପରେ ଆଉ ଗୋଟେ ପ୍ରଡ଼କ୍ଟ ୟୁଜ୍ କଲେ ଭଲ। ତ ସେଇ ହିସାବରେ ମୁଁ ଏଟାକୁ ଅର୍ଡ଼ର କରିଦେଲି। ଆଣ୍ଡ ଛୋଟଟା ହିଁ ଫାଷ୍ଟ ଅର୍ଡ଼ର କଲି, ଛୋଟଟା ବି 350 ସମଥିଙ୍ଗ ୟାର ପ୍ରାଇସ୍ ଥିଲା। କହିଲି ଓକେ, ଦେଖିବା, ଭଲ ତ ସମସ୍ତେ କହୁଛନ୍ତି, ବଢ଼ିଆ ରିଭ୍ୟୁ ବି ଆସିଛି। ଆମେ ସମସ୍ତେ କ'ଣ କରୁ ନା, ସମସ୍ତଙ୍କ ରିଭ୍ୟୁ ଦେଖିକି ସର୍ଚ୍ଚ କରିକି ଭଲ ଭଲ ଇନଫ୍ଲୁଏନ୍ସର ଯେଉଁମାନଙ୍କୁ ଆମେ ବେଶୀ ଭଲ ଲାଇକ୍ କରୁ, ସେମାନଙ୍କୁ ଦେଖିକି ଏସବୁ ପ୍ରଡ଼କ୍ଟ ଆମେ ୟୁଜ୍ କରୁ। ମୁଁ କାହା ଅପୋଜ୍ରେ ଯାଇକି କହୁନି, ଆକ୍ଚୁଆଲି ପ୍ରଡ଼କ୍ଟ ଡ୍ରାଏ ସ୍କିନ୍ଙ୍କ ପାଇଁ ଜମା ବି ନୁହେଁ। ଯେଉଁମାନଙ୍କର ଅଏଲି ସ୍କିନ୍ ତାଙ୍କ ପାଇଁ ଗୋଟେ କୁହନ୍ତିନି କି କେଉଁ ପ୍ରଡ଼କ୍ଟ, ଯେଉଁମାନଙ୍କର ଅଏଲି ସ୍କିନ୍ ସେମାନଙ୍କ ପାଇଁ ପ୍ରଡ଼କ୍ଟଟା ହେଉଛି ସଞ୍ଜୀବନୀ ଟାଇପ୍ର। ସିରିୟସଲି ବହୁତ ବଢ଼ିଆ କାମ କରିବ, ନୋ ଡାଉଟ୍। Because ମୁଁ ତ ଫାଷ୍ଟ ଡେ ୟାକୁ କହୁଥିଲି, ୟାକୁ ମୁଁ ଯେତେବେଳେ ୟାକୁ ଫାଷ୍ଟ ଡେ ମାନେ ଫେସ୍ରେ ଲଗେଇଲି, ମୋ ସ୍କିନ୍ ପୁରା ଏଇ ଟାଇପ୍ର ଏମିତି ଧଳା, ମାନେ ଏକ ହ୍ୱାଇଟ୍ ଦେଖାଯାଉଥିଲା, ବଟ୍ ସ୍କିନ୍ ପୁରା ଗୋଟେ ପୁରା ରଫ୍ ରଫ୍ ରଫ୍, ପୁରା ଏମିତି ପୁରା ଫାଟିଯାଇଥିଲା। ମୁଁ କହିଲି ଏମିତି କ'ଣ ଲାଗୁଛି? ମୁଁ କହିଲି ହଁ, ମେ ବି ଫାଷ୍ଟ ଡେ ୟୁଜ୍ କରୁଛି ମେ ବି। ତାପରେ ସେତେବେଳେ ଗୋଟେ ବର୍ଷା ହେଉଥିଲା, କାଳବୈଶାଖୀ ବର୍ଷା ଓଡ଼ିଶାରେ ହେଉଥିଲା। ତ ମୁଁ କହିଲି ହଁ, ମେ ବି ସେଥିପାଇଁ ଥଣ୍ଡା ପଡ଼ୁଛି, ମେ ବି ମୋର ହେଉଥିବ, ମୋତେ ଥଣ୍ଡା ପଡ଼ିଲା ମାନେ ବେଶୀ ରଫ୍ ହୁଏ। Second day, third day, 5 day, ତାପରେ ବର୍ଷା କମିଗଲା, ବହୁତ ଜୋର ତ ଖରା ବି ହେଇଗଲାଣି ଏବେଠୁ। ତାପରେ 6-7 ଦିନ, 7 ଡେଜ୍ ପରେ ଦେଖିଲି ସେ ଆହୁରି ପୁରା ଏମିତି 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 ଏମିତି। ଆଉ ଅଫିସରେ ଯେତେବେଳେ ତାପରେ ମୁଁ ମଶ୍ଚରାଇଜର୍ ଯେତେ ଲଗେଇଲେ ବି ସେ ସ୍କିନ୍ ଏମିତି ହେଇକି ଥିବ, ଏଗୁଡ଼ା ସବୁ ରଫ୍ ରଫ୍, ନାକ ଏଇ ସାଇଡ଼୍ରେ ଦେଖାଯାଉଥିବ। ତ ମୋତେ ନା ଲିଟରାଲି ଖରାପ ଲାଗିଲା। ଧର ମୁଁ ବସିଥିବି ଅଫିସରେ, କାଶ ମୋତେ ଗୋଟେ କଥା ହେବା ପାଇଁ ମୋତେ ଖରାପ ଲାଗିଲା। ମୋ ଏଗୁଡ଼ା ସବୁ ଧଳା ଧଳା ଦେଖାହେଉଥିବ, ଗୋଟେ ଗୋଟେ ଜାଗା କେମିତି ଦେଖାହେଉଥିବ, ପୁରା ଏମିତି ଏମିତି ରାମ୍ପୁଡ଼ିକି ସବୁ ଉଠିକି ସ୍କିନ୍ ଗୁଡ଼ା ଏମିତି ଥିବ, ଏଇଟା ଅସନା ଦେଖାଯାଏ, ମୋତେ ଜମା ଭଲ ଲାଗେନି। ଗୋଟେ ତ ମୁଁ ନା ଅଫିସରେ କାହା ସହିତ କଥା ହେବ କି ମୋତେ ଏତେ ଜୋର ଖରାପ ଲାଗିଲା। ଇମାଜିନ୍, ମାନେ ଇମାଜିନ୍ କରନ୍ତୁ କି ମୋତେ କେମିତି ଲାଗିଥିବ। ତାପରେ ମୁଁ କହିଲି, ନାଇଁ, ଏ ପ୍ରଡ଼କ୍ଟ ଯାଉ, ମୋ ପଇସା ପଛେ ୱେଷ୍ଟ ହଉ, ୟାକୁ ମୁଁ ୟୁଜ୍ କରିବିନି ଆଉ। ମାନେ ମୁଁ ଏଇଟା କହୁନି ଖରାପ ବୋଲି ପ୍ରଡ଼କ୍ଟ, ଏଇଥିପାଇଁ କହୁଛି, ଯେଉଁମାନଙ୍କର ଅଏଲି ସ୍କିନ୍ ତାଙ୍କ ପାଇଁ ଏଇଟା ହେଉଛି, ମୁଁ କହୁଥିଲି ବିଶଲ୍ୟକରଣ ଟାଇପ୍ର, ବହୁତ ବଢ଼ିଆ କାମ କରିବ, ମସ୍ତ। କିନ୍ତୁ ଯେଉଁମାନଙ୍କର dry skin, please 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 ୟାକୁ କେବେ ବି ୟୁଜ୍ କରନ୍ତୁନି, କେବେ ବି ୟୁଜ୍ କରନ୍ତୁନି। ପୁରା ସ୍କିନ୍କୁ ପୁରା ଅଲଗା ପ୍ରକାର ଖରାପ କରିଦେବ ଯଦି ଆପଣ ୟାକୁ ୟୁଜ୍ କରୁଛନ୍ତି। ସେରାଭି ଆଉ ୟାର ସବୁଥିରେ ମିଳିଯାଉଛି। ଯଦି ଅଏଲି ସ୍କିନ୍ ନା, ମସ୍ତ ପ୍ରଡ଼କ୍ଟ। କିନ୍ତୁ ଲେଖା ହେଇଛି ଯେଉଁ normal to dry skin, please ୟାକୁ କେବେ ବି ୟୁଜ୍ କରନ୍ତୁନି। ତ ଏଇଟା ମୁଁ ଦେଖିଥିଲି ପ୍ରଡ଼କ୍ଟ, ତା ମୁଁ ଭାବିଲି କି ଏଇଟା ଆପଣଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ ଯିବା ଏବେ ଅଫିସ୍। ଆଣ୍ଡ ଅଫିସରେ ଯାଇକି ଆପଣ ଯଦି ବିଶ୍ୱାସ ନ କରୁଛନ୍ତି, କେବେ ଏଇଟାକୁ ଥରେ ୟୁଜ୍ କରନ୍ତୁ, ଦେନ୍ ଆପଣ ଜାଣିବେ କି ମୁଁ ସତ କହୁଛି କି ମିଛ କହୁଛି। ଭାବୁଥିବେ କି ନାଇଁ, ମୁଁ ଏମିତି କିଛି କହିଦେଉଛି। ପ୍ଲିଜ୍ ୟୁଜ୍ କରନ୍ତୁ, ଦେନ୍ ଆପଣ ନିଜେ ରିଅଲାଇଜ୍ କରିବେ, ଯେମିତି ମୁଁ ରିଅଲାଇଜ୍ କରିଛି। ଆଣ୍ଡ ଓକେ, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଡ୍ରାଏ ସ୍କିନ୍ ପାଇଁ କେଉଁଟା ବେଷ୍ଟ ପ୍ରଡ଼କ୍ଟ, ମୁଁ ସେଇଟା ନିହାତି, ଆପଣ ଯଦି କମେଣ୍ଟ କରିବେ, ମୁଁ ନିହାତି ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ ଚାଲନ୍ତୁ ଯିବା ଫଟାଫଟ ରୋଷେଇ ସାରିଦେଇକି ଅଫିସ୍। ଆଉ କ'ଣଟା ଅଛି ଖାଇତେ ଦେଲା?
କାଇଁ?
କ୍ଷୀର ଫୁଟା ହେଉଛି କ'ଣ?
ନା ନା, ସେ ଗଲାଣି ଯାଉ।
ଛାଡ଼ିବା। ମୋ ମୁହଁଟା ବି ଦେଖେଇ ପକା।
ତୋ ମୁହଁଟା ଯୋଉ କନ୍ଦରିଆ ମୁହଁଟା, ଛି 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 ଛି।
ତୋର ଯୋଉ ମୁହଁଟା। ଏଠି ଆମର କ୍ଷୀର ଗରମ ହେଉଛି। ମୁଁ ତ କିଛି କରିନି, ଆଉ କିଛି ନାହିଁ, ସେଇଥିରେ ହବ। ଧୋଇକି ଦେଲି ପାଇଁ ଦଉଛି।
ସବୁ ମକ୍ଚିକି ଦବ।
ଧୋଇକି ଆଣିଥିଲି ତିନି ଚାରି ଥର ହେଲା।
ଏଇ ଟୁଟୁ ଭାଇ, ଟୁଟୁ, ଗୋଟେ ଆଉ ଗୋଟେ ପ୍ଲେଟ୍ ଦଉନ, ଷ୍ଟିଲ୍ ପ୍ଲେଟ୍ ଗୋଟେ।
ସେଟା ଏଥିରେ ଧୋଇକି
କାଟିବା ପାଇଁ ଖାଇବେ।
ଏତିକି ଖାମ ଆଗ, ଆଉ ନାହିଁ। ତା ଖାଲି ଡବା। ହଁ।
ମୁଁ ଗଲେ।
ଏବେ ଚାଲିଲା ଆମର ପକା। 20 ଟଙ୍କା ଦେଇକି ଯଦି ତମେ କଷ୍ଟାର୍ଡ଼ ଖାଇପାରୁଛ, ଆଉ କ'ଣ ଦରକାର କୁହ? ଆଉ ଟିକେ ପକା।
ଆହୁରି ପକା, ହବନି।
ଆଉ ଟିକେ ପକା। ନା, ଆଉ ନାହିଁ ଚିନି, ଡବା ଖାଲି।
ଅର୍ଗସ ଭିତରେ ଚିନି ନାହିଁ। ମୋର କାମ ସରିଲା।
ପକା ଏଥର। ଖାଇଲ କେନ୍ତା ଲାଗେ ଭଲ ରୋଗ ଏଇନା ମୁହଁଟା କେମିତିଆ କରନି।
Very good bad.
ନେଇ ନା ନେଇଛଟି।
କହିଲେ ନ ସରେ।
ଏଇ ମଣିଷଟା ଖୁସି କହନା।
ପିଲାମାନେ ରାଗିବେ ବୋଲି ମୁଁ କହୁନି, ଅଙ୍ଗନବାଡ଼ି।
ତମେ ଗୋଟେ ବଢ଼ିଆ ଗ୍ଲାସ୍ ଗୋଟେ କୋଉଠି ନେଇ ଆସ।
ଏଟାକୁ କଣ କରିବି ମୁଁ ଜାଣିପାରୁନି।
ଆରେ, ଏଇଟା ଗୋଟେ ଫ୍ରିଜ୍ ଏଇ ସବୁ ରଖିକିନା ରେ ଏଇ ଗୋଟେ ଲୋକ ହିଁ ଭଲ କରୁଛି। ଆଜି ଆମେ ଅଫିସରେ ସମସ୍ତେ ବହୁତ ବଢ଼ିଆ ଏନ୍ଜୟ କଲୁ। ଅଫିସରେ ଗୋଟେ ବହୁତ ବଢ଼ିଆ ଜିନିଷ ଆମେ ଫାର୍ଷ୍ଟ ଟାଇମ୍ ମାନେ ଅଫିସରେ କଲୁ। ଜଣେ ଭାଇ ଏମିତି ପ୍ଲାନ୍ ଦେଇଥିଲେ କି ଆମେ ପ୍ରତ୍ୟେକ ସଣ୍ଡେ କିଛି ନା କିଛି ଗୋଟେ ଆଇଟମ୍ ବନେଇବା। ତ ଆଜି ହେଇଥିଲା କଷ୍ଟାର୍ଡ଼। ସୋ ଯେତିକି ବି ଏମିତି ବି ହେଇଥିଲା, ବହୁତ ଭଲ ହେଇଥିଲା। ସମସ୍ତେ ଖାଇକି ବହୁତ ଖୁସି ହେଲେ। ତ ଆଶା କରୁଛି ଆପଣଙ୍କୁ ବି ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ଆଣ୍ଡ ସେତେ ପର୍ଯ୍ୟନ୍ତ, till then, keep smiling, take care, ହଁ, ଲଟ୍ସ ଅଫ୍ ଲଭ୍।